ସୋ ହେଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନୂଆ ଜିଲ୍ଲାରେ ହୋମଗାର୍ଡ଼ ପାଇଁ ନିଯୁକ୍ତି ଆସିଯାଇଛି, ଯେଉଁଟାକି ଆମର ଖୋର୍ଦ୍ଧା ଜିଲ୍ଲା ରହିଛି। ବହୁତ ପିଲା ଅପେକ୍ଷା କରିଥିଲେ ନା ଖୋର୍ଦ୍ଧା ଜିଲ୍ଲାର କେବେ ଆସିବ ହୋମଗାର୍ଡ଼ ନିଯୁକ୍ତି। ଅଲରେଡ଼ି ସେଇଟା ଆଜି ଆସିସାରିଛି ତାର ନିଯୁକ୍ତି, ଯେଉଁଟାକି ଆମର 5/3/2025ରେ ତାର ନୋଟିଫିକେସନଟା ରିଲିଜ୍ ହେଇଥିଲା ଏବଂ ତାର ପତ୍ର ସଂଖ୍ୟା ରହିଛି ଆମର 36 ଗୃହରକ୍ଷୀ। ସୋ ଯେଉଁ ରହିଛି ଆମର ଏଇଟା ଖୋର୍ଦ୍ଧା ପୋଲିସ ଜିଲ୍ଲା ଗୃହରକ୍ଷୀ ସଂଗଠିତ ସଂସ୍ଥାରେ ସ୍ୱେଚ୍ଛାକୃତ ଭାବେ ପଞ୍ଜୀକୃତ ନିମନ୍ତେ ତୁମକୁ ସୂଚନା ଦିଆଯାଉଛି। ସୋ ଆର କ'ଣ ଡିଟେଲ୍ ରହିଛି, ଏଇଠୁ ଯେଟା କେମିତି କ'ଣ ଫର୍ମ ଭରିବେ ଏବଂ ତାର କ'ଣ ଡକୁମେଣ୍ଟ କ'ଣ କ'ଣ ଦରକାର ଏବଂ କ'ଣ ତାର କ୍ୱାଲିଫିକେସନ୍ ଏବଂ ତାର କ'ଣ କ'ଣ ପରୀକ୍ଷା ହେବ କି ନାହିଁ, ସବୁ ଭିଡ଼ିଓରେ ମୁଁ ତୁମକୁ ଡିଟେଲ୍ କହିବି। ଏଠୁ ଯେ ଟିକେ ଲାଷ୍ଟ ଦେଖନ୍ତୁ, ଆପଣ ଏହାର ଫୁଲ୍ ଇନଫର୍ମେସନ୍ ଜାଣିପାରିବେ। ସୋ ଫାଷ୍ଟ ଦେଲା, ଖୋର୍ଦ୍ଧା ଜିଲ୍ଲାରେ ଗୃହରକ୍ଷୀ ପଦବୀ ଚୟନ ନିମନ୍ତେ ଇଚ୍ଛୁକ ପ୍ରାର୍ଥୀମାନଙ୍କଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ଦେଲା, ଇଚ୍ଛୁକ ପ୍ରାର୍ଥୀ ଗୃହରକ୍ଷୀ ସଂସ୍ଥାରେ ପଞ୍ଜୀକୃତ ନିମନ୍ତେ ନିର୍ଦ୍ଧାରିତ ଆବେଦନ ପତ୍ର ଫର୍ମ ଏ ସମ୍ପୂର୍ଣ୍ଣ ରୂପେ ପୂରଣ କରି ତା ସହିତ ଉଦ୍ଦିଷ୍ଟ ପ୍ରମାଣପତ୍ର ସଂଲଗ୍ନ କରି ସିଧାସଳଖ ସମାଷ୍ଟି ଗୃହରକ୍ଷୀ ବାହିନୀ ତଥା ଆରକ୍ଷୀ ଅଧୀକ୍ଷକ ଖୋର୍ଦ୍ଧାଙ୍କ ଠିକଣାରେ ସେମାନେ ଆବେଦନ ପତ୍ର। ସୋ ଏଇଟା ଯେଉଁ ରହିଛି, କ'ଣ ରହିଛି, ଯେଉଁ ଫର୍ମ ଏ ପୂରଣ କରିବା। ଫର୍ମ ଏ କ'ଣ? ଯେଉଁ ଫର୍ମ ଏ ହେଉଛି ଆମର ଯେଉଁ ଓଡ଼ିଶାର ହୋମଗାର୍ଡ଼ ନିଯୁକ୍ତି ରହିଛି, ତାର ଯେଉଁ ଆପ୍ଲିକେସନ୍ ଫର୍ମ ଭରିବା ପାଇଁ ତା ନାଁ ହେଉଛି ଫର୍ମ ଏ। ଏବଂ ଯେଉଁ ଫର୍ମ ଏଟା କେମିତି ଭରିବ, ତାର ଡିଟେଲ୍ ମଧ୍ୟ ମୁଁ ତୁମକୁ ଲାଷ୍ଟରେ କହିଦେବି, ତାର କେମିତି କ'ଣ ପ୍ରୋସେସ୍ ରହିଛି ଭରିବା ରହିଛି। ସୋ ଫର୍ମ ଏ ଭରିଲା ପରେ ଏବଂ ତାର ଯେଉଁ ଡକୁମେଣ୍ଟ ତାକୁ କ'ଣ କରି ସଂଲଗ୍ନ କରିକି ଯେଉଁ ଆମର ଅଛି ଖୋର୍ଦ୍ଧା ଗୃହରକ୍ଷୀ କାର୍ଯ୍ୟାଳୟ ଅଛି ବା ଆରକ୍ଷୀ ଅଧୀକ୍ଷକ ଖୋର୍ଦ୍ଧାଠାରେ କ'ଣ କରିବେ, 5/3/2025ରୁ 20/3/2025 ରିଖ ସୁଦ୍ଧା ଦାଖଲ ପାଇଁ ଆହ୍ୱାନ କରାଯାଉଛି। ସୋ ଆର ଯେଉଁ ଲାଷ୍ଟ ଡେଟ୍ ରହିଛି 20/3/2025, ଆ ଭିତରେ ତୁମେ ଯେମିତି କ'ଣ କରିପାରିବ, ଯେଉଁ ଫର୍ମ ଏ ଏବଂ ତା ସହିତ ମୁଁ ଯାହା ଡକୁମେଣ୍ଟ କହିବି, ସେ ଡକୁମେଣ୍ଟ ତୁମେ ଯେମିତି ସଂଲଗ୍ନ କରି ସେଇଠି ମାନେ ତା ପୂର୍ବରୁ ଯେମିତି ପହଞ୍ଚି ଯାଇଥିବା ଦରକାର। ତୁମେ ମାନେ ପୋଷ୍ଟ ପଠ କିମ୍ବା ତୁମେ କୌଣସି ମାନେ ପୋଲିସ ଥାନାକୁ ଦେଇକି ତୁମେ ପଠ କିମ୍ବା ତୁମେ ନିଜେ ଯାଇକି ସବମିଟ୍ କର, ଯାହାହେଲେ ମଧ୍ୟ 20/3/2025ରୁ ମାନେ ସେଇ ତାରିଖ ସୁଦ୍ଧା ପହଞ୍ଚିବାର ଅଛି। ତାପରେ ଦେଲେ, ନିଯୁକ୍ତି ପରୀକ୍ଷା କେଉଁଠି ଏବଂ କେବେ ଅନୁଷ୍ଠିତ ହେବ, ତାହା ଆବେଦନକାରୀ ନିକଟସ୍ଥ ଥାନା, ଫାଣ୍ଡି, ସମାଜ ଗୃହରକ୍ଷୀ ବାହିନୀ କାର୍ଯ୍ୟାଳୟରୁ ଜାଣିପାରିବେ। ସୋ ନିଯୁକ୍ତି ପରୀକ୍ଷା ମାନେ ତୁମର ଯେଉଁ କେଉଁ ଟେଷ୍ଟ ହେବ ବା ତୁମର କ'ଣ ହେବ, କିଛି ଏଥିରେ କିଛି ମାନେ ଜଣା ଦେଇନାହିଁ। ସେଇଟା ତୁମର ଡିପେଣ୍ଡ କରେ ଯେଉଁ ଖୋର୍ଦ୍ଧା ଗୃହରକ୍ଷୀ କାର୍ଯ୍ୟାଳୟ ଉପରେ କ'ଣ କ'ଣ ଟେଷ୍ଟ କରିବେ, ସେଇଟା ତୁମକୁ ସାଙ୍ଗେ ସାଙ୍ଗେ ଡିସାଇଡ଼୍ ହେବ। ସେଇଟା ତୁମକୁ ଜଣାଇବେ କେମିତି ନା ଯେଉଁ ତୁମେ ସେ ଜାଣିପାରିବ ଥାନା, ନିକଟସ୍ଥ ଥାନା, ତୁମ ଫାଣ୍ଡି ବା ଗୃହରକ୍ଷୀ କାର୍ଯ୍ୟାଳୟରୁ ତୁମେ ଜାଣିପାରିବ କ'ଣ କ'ଣ ଟେଷ୍ଟ ହେବ ତୁମ ଜିଲ୍ଲାରେ। ତାପରେ ତ ଦେଲା, ଆବେଦନକାରୀ ଶେଷ ତାରିଖ ପରେ ଏବଂ ଅସମ୍ପୂର୍ଣ୍ଣ ଦରଖାସ୍ତ ଗୁଡ଼ିକୁ ବିଚାରକୁ ନିଆଯିବ ନାହିଁ। ସୋ ତୁମେ ଯଦି ମାନେ ଦରଖାସ୍ତ ଯେଉଁ ଫିଲ୍ଅପ୍ କରୁଛ ବା ଫର୍ମଟାକୁ ଯଦି କୌଣସି ଅସମାନ କିମ୍ବା ଭୁଲ ଭାଲ ଫିଲ୍ଅପ୍ କରୁଛ, ତା ଭୁଲ ଭାଲ ଫିଲ୍ଅପ୍ କରୁଛ, ତମେ ତ ରିଜେକ୍ଟ ହେଇଯିବ। ଏବଂ ତୁମେ ଯଦି ଅସମ୍ପୂର୍ଣ୍ଣ ଦରଖାସ୍ତ, ଯଦି ଦରଖାସ୍ତ ଯେମିତି ପୁରା ଫୁଲ୍ ଫିଲ୍ଅପ୍ ହୋଇଥିବା ଦରକାର। ଏବଂ ଆବେଦନ ଶେଷ ତାରିଖ, ତୁମେ ଯଦି ଶେଷ ତାରିଖ ବା 20/3 ପରେ ତୁମେ ଯଦି ଦରଖାସ୍ତଟା ତୁମର ଯାଇ ପହଞ୍ଚୁଛି, ତାହେଲେ ତୁମର ଦରଖାସ୍ତ ତୁମକୁ ନିଆଯିବ ନାହିଁ। ତାପରେ ଦେଲା କ'ଣ, କମ୍ପ୍ୟୁଟର, ବାହନ ଚାଳକ, ବିଦ୍ୟୁତ ମିସ୍ତ୍ରୀ, ପାଇପ୍ ମିସ୍ତ୍ରୀ, ରୋଷେୟା, ବଢ଼େଇ, ସଫେଇ, ବାରିକ ଇତ୍ୟାଦି କାର୍ଯ୍ୟରେ ଦକ୍ଷତା ଏବଂ ବ୍ୟବହାର ଅଭିଜ୍ଞତା ଥିଲେ ଆବେଦନକାରୀମାନଙ୍କୁ ବିଶେଷ ଗୁରୁତ୍ୱ ଦିଆଯିବ। ସୋ ଯଦି ତୁମର କୌଣସି ଏଥିରେ ଅଭିଜ୍ଞତା ଅଛି ବା କମ୍ପ୍ୟୁଟର ହେଉ କିମ୍ବା ବାହନ ଚାଳକ ହେଉ କିମ୍ବା ବିଦ୍ୟୁତ ମିସ୍ତ୍ରୀ ହେଉ କିମ୍ବା ପାଇପ୍ ମିସ୍ତ୍ରୀ ହେଉ, ତାହେଲେ ତୁମକୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ। ତ ଯେଉଁମାନେ କରିନଥିବେ, ଯେଉଁମାନେ ମାନେ ଏଥିରେ କିଛି ଆବେଦନ ମାନେ କିଛି ନଥିବ, ସେମାନେ କିଛି ଅଭିଜ୍ଞତା, ତାହେଲେ ତୁମେ ଯଦି ତାହେଲେ କରିଛ, ତାହେଲେ ତୁମକୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ। ତାପରେ ଦେଲା କ'ଣ, ମୋଟ ଖାଲି ଥିବା ପଦବୀ ସଂଖ୍ୟା ହେଉଛି 16। ଟୋଟାଲ୍ ଆମର ବହୁତ କମ୍ ପଦବୀ ଅଛି ଆମର ଖୋର୍ଦ୍ଧା ଜିଲ୍ଲା ପାଇଁ, 16ଟା ପଦବୀ ରହିଛି। ତାପରେ ଜାଣିଛ ଆମେ ଗୃହରକ୍ଷୀ ଏଇଟା ଆମର ସ୍ଥାୟୀ ଚାକିରି ନାହିଁ। ଏଇଟା ତୁମର 3 ବର୍ଷ ଭାବେ ତୁମକୁ ଫାଷ୍ଟ ତ ସ୍ୱେଚ୍ଛାକୃତ ଭାବେ କାର୍ଯ୍ୟ କରିବାକୁ ପଡ଼ିବ। 3 ବର୍ଷ ପରମାନେଣ୍ଟ କାମ କରିବାକୁ ପଡ଼ିବ, ତାପରେ ତୁମ ଇଚ୍ଛା। ତାପରେ ଦେଲା କ'ଣ, ନିଯୁକ୍ତି ଶୃଙ୍ଖଳା, ବହିଷ୍କାର ଏବଂ ଅନ୍ୟାନ୍ୟ ନିୟମ ଏବଂ 17 ମାନେ 17 ଭଳି ଓଡ଼ିଶା ଏବଂ ତାର ଯାହା ରହିଛି ଆମର ଓଡ଼ିଶା ହୋମଗାର୍ଡ଼ର ତାର ଯେଉଁ ଅଛି ଆମର ଆକ୍ଟ ବା ଆଇନ 1961 ଏବଂ 1962 ଏବଂ ସର୍କୁଲାର ଅର୍ଡ଼ର ନମ୍ବର 1/2025 ଅନୁସାରେ କାର୍ଯ୍ୟକାରୀ କରାଯିବ। ତାପରେ ଦେଲା, ଆବେଦନକାରୀ ନିମନ୍ତେ ବ୍ୟବହୃତ ଫର୍ମ ଏ ଏହି ଜିଲ୍ଲାର ସମସ୍ତ ଥାନାମାନଙ୍କ ସହିତ ସମାଜ ଗୃହରକ୍ଷୀ ବାହିନୀ ତଥା ଆରକ୍ଷୀ ଅଧୀକ୍ଷକ ଖୋର୍ଦ୍ଧାଙ୍କ କାର୍ଯ୍ୟାଳୟରେ ମଧ୍ୟ ଉପଲବ୍ଧ ଅଛି। ସୋ ତୁମେ ଫର୍ମଟା କେଉଁଠି ପାଇବ? ଏଇ ଫର୍ମଟା ତୁମକୁ ତୁମ ମାନେ ଖୋର୍ଦ୍ଧା ଜିଲ୍ଲାର ଯେକୌଣସି ମାନେ ଖୋର୍ଦ୍ଧା ଜିଲ୍ଲାର ଆରକ୍ଷୀ କାର୍ଯ୍ୟାଳୟ ପାଖେ ଥିବ ଏବଂ ନିୟରେଷ୍ଟ ମାନେ ତୁମ ପାଖାପାଖି କୌଣସି ଯଦି ଥାନା ଅଛି, ତୁମେ ସେଇଠୁ ଚାହିଁଲେ ବି ଆଣିପାରିବ। ତାପରେ ଦେଖିବା ଆମର କ'ଣ ଯୋଗ୍ୟତା କ'ଣ କ'ଣ ଅଛି। ସୋ ପ୍ରାର୍ଥୀ ଜଣେ ଖୋର୍ଦ୍ଧା ଜିଲ୍ଲାର ସ୍ଥାୟୀ ବାସିନ୍ଦା ହୋଇଥିବ। ସୋ ଫାଷ୍ଟ ତ ତୁମେ ଖୋର୍ଦ୍ଧା ଜିଲ୍ଲାରେ ହିଁ ବାସିନ୍ଦା ହୋଇଥିବା ଦରକାର। ତାପରେ ପ୍ରାର୍ଥୀଙ୍କ ବୟସ କେତେ? ସେଇ ସମସ୍ତ ପାଇଁ ସମାନ ରହିଛି, 20ରୁ 60 ବର୍ଷ ହୋଇଥିବା ଦରକାର। ଏବଂ ତାର ଯେଉଁ ଏଜ୍ ଆମର କାଲକୁଲେସନ୍ କରିବ ତୁମେ 1/1/2025 ସୁଦ୍ଧା ହେଲା, 20ରୁ 60 ବର୍ଷ ବୟସ ଦିନ ତୁମର କମ୍ପ୍ଲିଟ୍ ହୋଇଯାଇଥିବା ଦରକାର। ତାପରେ ଜାଣିଛ ତୁମେ କ୍ୱାଲିଫିକେସନ୍ ହେଉଛି ପଞ୍ଚମ ପାସ୍ ନେଉଛି ଏବଂ ଓଡ଼ିଆ ଭାଷା ପଢ଼ି ଲେଖି ଏବଂ କହିପାରୁଥିବା ଦରକାର। ତାପରେ ତ ପ୍ରାର୍ଥୀ ଜଣେ ଯେମିତି କୌଣସି ତୁମର ଇଲିଗାଲ କେସ୍ରେ ଯେମିତି ତୁମେ କୌଣସି ଇନଭଲ୍ଭ ବା ସମ୍ପୃକ୍ତ ନଥିବ। ତାପରେ ପ୍ରାର୍ଥୀ ଜଣେ ସୁସ୍ଥ ଏବଂ ସ୍ୱାସ୍ଥ୍ୟବାନ ଶରୀରର ଅଧିକାରୀ ହୋଇଥିବେ ଏବଂ ତାଙ୍କ କୌଣସି ଜଟିଳ ଶାରୀରିକ ସମସ୍ୟା ନଥିବ। ସୋ ହେଲା ପରେ ଆମର ଯେଉଁ ଯୋଗ୍ୟତା ହେଲା ପରେ ତମର ଯେଉଁ ରହିଛି ଆମର ସିଲେକ୍ସନ୍ ପ୍ରୋସେସ୍ କ'ଣ ହେବ, ଏଥିରେ କିଛି ଦେଇନି। ମାନେ ଅନ୍ୟ କୌଣସି ଜିଲ୍ଲାମାନଙ୍କରେ ଯେମିତିକି ଆମର ମୌଖିକ ପରୀକ୍ଷା ରଖିଛନ୍ତି ଏବଂ ମୌଖିକ ପରୀକ୍ଷା, ତାପରେ ତ ଆମର କ'ଣ ରଖିଛନ୍ତି, ଆମର ଏସେ ଓଡ଼ିଆ ରଚନା ପରୀକ୍ଷା ମଧ୍ୟ ରଖିଛନ୍ତି 100 ମାର୍କର। ମାନେ ଏଥିରେ କିଛି ମାନେ ଜଣାଯାଏ ନାହିଁ। ତ ଯାହା ଯାହା ନିଯୁକ୍ତି ପରୀକ୍ଷା ଟେଷ୍ଟ ହେବ, ସେଇଟା ତୁମେ ବୁଝିପାରିବ କେଉଁଠୁ ନା ତୁମର ସେ ଥାନା ହେଉ କିମ୍ବା ଗୃହରକ୍ଷୀ କାର୍ଯ୍ୟାଳୟ, ତୁମେ ବୁଝିପାରିବ। ସୋ ଏଠି କିଛି ଦେଇନି, ସୋ ସେଥିପାଇଁ ମୁଁ ତୁମକୁ କିଛି କହୁନି। ତାପରେ ଆସିଲା ଆପଣ ଯେଉଁ କ'ଣ କ'ଣ ଡକୁମେଣ୍ଟ କ'ଣ କ'ଣ ଦରକାର। ଫାଷ୍ଟ ତୁମର ବୟସ ମାନେ ତା ଏବଂ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ନକଲ, ମାନେ ସବୁଥିରୁ ଜେରକ୍ସ କପି। ତାପରେ ଚାରି ଗୋଟି ସ୍ୱ ଅଣୁ ପ୍ରମାଣିତ ପାସପୋର୍ଟ ଫଟୋ, ମାନେ ଚାରି ଗୋଟି ତୁମର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ତାପରେ ତୁମର ଆବାସିକ ବା ଡୋମିସାଇଲ୍ ହଉ କିମ୍ବା ତୁମର ରେସିଡେଣ୍ଟ ସାର୍ଟିଫିକେଟ୍। ତାପରେ ପରିଚୟ ପ୍ରମାଣପତ୍ର, ଆଧାର କିମ୍ବା ହଉ କିମ୍ବା ଆଧାର କାର୍ଡ଼ ହଉ କିମ୍ବା ଭୋଟ କାର୍ଡ଼, ଏଥିରୁ ଗୋଟେ ହେଲେ ଚଳିବ। ତାପରେ ଦକ୍ଷତା ଅନୁଯାୟୀ ପ୍ରମାଣପତ୍ର, ଯଦି ତୁମର କୌଣସି ସ୍କିଲ୍ ଥାଏ, ମୁଁ ଯେଉଁ କହୁଛି ଅଭିଜ୍ଞତା ଥାଏ, ତାର ଯଦି ସାର୍ଟିଫିକେଟ୍ ଅଛି, ସେଇଟା ତୁମର ଦେବ। ତାପରେ ଏତିକି ହେଉଛି ତୁମର ମାନେ ଡକୁମେଣ୍ଟ ଯାହା ଯାହା ତୁମକୁ ସଂଲଗ୍ନ କରି ଦେବାକୁ ପଡ଼ିବ, ତାର ସବୁ ଜେରକ୍ସ କପି ସବୁ। ତାପରେ ଟୋଲ୍ ଫ୍ରି ନମ୍ବର ତୁମେ ଚାହିଁଲେ ବି ଏଇଠି ତାର ଦେଇଦେଇଛି। ସୋ ତୁମେ ଯଦି କୌଣସି ଅସୁବିଧା ବା ତୁମେ କୌଣସି ମାନେ ବୁଝିବା ପାଇଁ ଚାହୁଁଛ, ତାହେଲେ ତୁମେ ଏଇଥିରୁ ତୁମେ ଏଇ ଟୋଲ୍ ଫ୍ରି ନମ୍ବର ତୁମେ କଲ୍ କରି ତୁମେ ବୁଝିପାରିବ। ସୋ ଏତିକି ହେଉଛି ତାର ଯେତିକି ରିକ୍ୱାରମେଣ୍ଟ ରହିଲା କହିଲି। ଏବଂ ତାର ଯେଉଁ ସାଲେରୀ ଦେଖିବାକୁ ଗଲେ ଆମର ମାନେ ହୋମଗାର୍ଡ଼ର 612 ଟଙ୍କା ପର୍ ଡେ ମାନେ ତୁମକୁ ମଜୁରୀ ହିସାବରେ ମିଳିବ। ତାର ଯେଉଁ ମନ୍ଥଲି ସାଲେରୀ ଦେଖିବାକୁ ଗଲେ ତୁମକୁ 18ରୁ ପ୍ରାୟ 19,000 ପର୍ ମନ୍ଥ ହିସାବରେ ତୁମକୁ ଦିଆଯିବ। ଏବଂ ତାର ରହିଛି ଏବଂ ତାର ବାକି ଯାହା ରହିଛି, ଯେମିତି ଆମର ତାର ଆକ୍ଟ ହିସାବରେ ତାର ପାଳନ କରାଯିବ ବା ନିୟମ କାର୍ଯ୍ୟକାରୀ କରାଯିବ। ସୋ ଏତିକି ହେଉଛି ଆମର ଖୋର୍ଦ୍ଧା ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ଯେତିକି ରହିଲା ରିକ୍ୱାରମେଣ୍ଟ, ମୁଁ ସେତିକି କହିଦେଲି। ଯଦି କୌଣସି ମାନେ ଆପ୍ଲାଏ କରିବାକୁ ଚାହୁଁଛ, ତ ଆପ୍ଲାଏ କରିଦିଅ। ଯେଉଁ ଫର୍ମ ଏ ରହିଛି, ଫର୍ମ ଏଟା କେମିତି ତାର ତୁମେ ଭରିବ ବା ତା ଆପ୍ଲିକେସନ୍ ପ୍ରୋସେସ୍ କେମିତି ହେବ, ଯେମିତି ତୁମର ରିଜେକ୍ଟ ହେବ ନାହିଁ, ତାର ଭିଡ଼ିଓ ଅଲରେଡ଼ି ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପକାଇ ଦେଇଛି। ତା ଲିଙ୍କଟା ମଧ୍ୟ ତୁମକୁ ଏଇ ଡେସ୍କ୍ରିପସନ୍ରେ ଦେଇଦେବି। ତା ଲିଙ୍କଟା ଦେଇଦେବି, କେମିତି ତାର ମାନେ ଆପ୍ଲିକେସନ୍ ପ୍ରୋସେସ୍ ଭରିବ। ସୋ ମାନେ ଭଲରେ ଭରିବ, ଯେମିତି ତୁମର ଆପ୍ଲିକେସନ୍ ରିଜେକ୍ଟ ହେଇଯିବ ନାହିଁ। କାରଣ ଫାଷ୍ଟ ତ ଆପ୍ଲିକେସନ୍ ଫାଷ୍ଟ ଦେଖିବେ, ଯାର ମାନେ ଭୁଲ ଭାଲ ଭରିଛି, ଫାଷ୍ଟ ସେମାନଙ୍କୁ ରିଜେକ୍ଟ କରିଦିଏ, ତାପରେ ତ ବାକି ଅଛି। ସୋ ଟିକେ ଆପଣ ଟିକେ ମାନେ ଭଲ କରି ମାନେ ତାର ମାନେ ସବୁ ଯାକ ଯେମିତି ଭରିବା କଥା ଭରିଦେବେ। ତ ମାନେ ମୁଁ ସେଥିରେ ବୁଝି ଦେଇଛି ମଧ୍ୟ, ସେଇଟା ଯାଇକି ଦେଖି ନିଅନ୍ତୁ ଯେଉଁମାନେ କି ଭରିବା ପାଇଁ ଚାହୁଁଛ। ସୋ ଜୟ ଜଗନ୍ନାଥ।